ଅନଲାଇନରେ ମଦ କାରବାର ନେଇ ଖୋର୍ଦ୍ଧା ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଆଜିଠାରୁ ଅନଲାଇନ୍ ଯୋଗେ ଲୋକମାନେ ପାଇପାରିବେ ମଦ। ଏନେଇ ସ୍ୱିଗି ଏବଂ ଜୋମାଟୋକୁ ରାଜ୍ୟ ସରକାରଙ୍କ ତରଫରୁ ପରମିଶନ ମିଳିଛି। କିନ୍ତୁ ବର୍ତ୍ତମାନର ସମସ୍ୟା ହେଉଛି ଯେ ବର୍ତ୍ତମାନ ଅଧିକାଂଶ ଲୋକଙ୍କର ଫୋନ୍ କଲ୍ ଯାହା ଆମ ପାଖକୁ ଆସୁଛି ଯେ ଅନଲାଇନ୍ ଜରିଆରେ ଯେତେବେଳେ ସେମାନେ ବୁକିଂ ଆରମ୍ଭ କରୁଛନ୍ତି, ତାଙ୍କୁ କୌଣସି ଅପସନ୍ ଦେଖାଉନାହିଁ ଏବଂ ଯାହାକୁ କି ନେଇ ସେମାନେ ଚିନ୍ତାରେ ଅଛନ୍ତି। ତେବେ ନେଇ ସବିଶେଷ ଆଲୋଚନା କରିବା ଯେ କେତେବେଳେ ଠାରୁ ଲୋକମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଏବଂ ତା ସହିତ ଯେଉଁ ଅଫ୍ ସପ୍ ଗୁଡ଼ିକରେ ମଦ ବିକ୍ରି ପାଇଁ ଯାହା ନିର୍ଦ୍ଧାରଣ କରାଯାଇଛି, କେମିତି ଲୋକମାନେ ଅର୍ଡର କରିପାରିବେ ଏବଂ କେମିତି ମଦ ପାଇପାରିବେ, ସେ ନେଇ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅବକାରୀ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ସହିତ କଥା ହେବା। ଆଜିଠାରୁ ଅନଲାଇନ୍ ଯୋଗେ ଲୋକମାନେ ମଦ ପାଇପାରିବେ, ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହେଇସାରିଛି। କିନ୍ତୁ ଲୋକଙ୍କର ଗୋଟେ ବଡ଼ ଚିନ୍ତା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବୁକିଂ ହେଇପାରୁନାହିଁ, କାରଣ ବର୍ତ୍ତମାନ ଦିନ 12ଟା ସମୟ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଲୋକମାନେ ବୁକିଂ କରିପାରୁନାହାନ୍ତି। ତାକୁ ନେଇ ସେମାନେ ଚିନ୍ତିତ।
ନାଇଁ, ଆମର ବର୍ତ୍ତମାନ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଗଲାଣି। ହେଲେ ଯେଉଁମାନେ ରିଟେଲର୍ସ ଅଛନ୍ତି, ସେମାନଙ୍କୁ ବି ଟିକେ, ସେମାନେ ବି ଆୱାରନେସ୍ ହେଉଛନ୍ତି ପ୍ରୋସିଜର୍ ବାବଦରେ। ଆଜି ଯେମିତି ହେଲେ ଷ୍ଟାର୍ଟ ହେଇଯିବ ଆମର ଅନଲାଇନ୍ ଡେଲିଭରି। ଏବେ କ'ଣ ହେଇଛି, ଆମେ ଯେତିକି ଫୁଡ଼୍ ଡେଲିଭରି ଏଗ୍ରିଗେଟର୍ସ ଅଛନ୍ତି, ସେମାନଙ୍କୁ କୁହାହେଇଛି ସମସ୍ତଙ୍କୁ ଏଲାଉ କରାଯିବ, ସବଜେକ୍ଟ ଟୁ କଣ୍ଡିସନ୍ ଯାହା ଯେଉଁମାନେ ଚାହିଁବେ ସେମାନେ କମିଶନରଠୁ ଗୋଟେ ଏନ୍ଓସି ଆଣିବେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ମୋ ପାଖରେ ଯାହା ଖବର ଅଛି, ଦୁଇ ଜଣ ନେଇଛନ୍ତି, ସ୍ୱିଗି ଆଉ ଜୋମାଟୋ। ତା ବାଦେ ବି ଅନ୍ୟମାନେ ଯିଏ ଚାହିଁବ, ସେମାନଠୁ ଏନ୍ଓସି ଆଣିଲେ ସେମାନେ ରିଟେଲର ସାଙ୍ଗେ କଣ୍ଟାକ୍ଟ କରିକିରି ଡେଲିଭରି ଦେଇପାରିବେ। ତା ବାଦେ ଆମର ବି ସରକାର ବି ଅପସନ୍ ରଖିଛନ୍ତି ଯେ ରିଟେଲର ମାନେ ବି ଯେଉଁଠି ଏଇସବୁ ଫେସିଲିଟି ନାହିଁ, ଫେସିଲିଟି ଥିଲେ ବି ସେମାନେ ବି ନିଜର ସର୍ଭିସ୍ ପ୍ରୋଭାଇଡ଼ ନିଜେ ବି ଡେଲିଭରି ବୟ ଏଙ୍ଗେଜ୍ କରିପାରିବେ। ଏବଂ ଆମର ଯେଉଁ ଚାର୍ଜେସ୍ ଅଛି, ସେଇ ଚାର୍ଜେସ୍, ଡେଲିଭରି ଚାର୍ଜେସ୍ ପାଇଁ ଅପ୍ ଟୁ 1000 ଅଛି, ₹100, further every 500 25 extra, subject ceiling of maximum ₹300 ଜଣେ ନେଇପାରିବ ଗୋଟେ ଡେଲିଭରି ପାଇଁ। ସେଇଟା ସେ ଚାର୍ଜ କରି ନେଇପାରିବ। ତାପରେ ଦେଖନ୍ତୁ, ଯେଉଁ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଲେମେନ୍ ଯିଏ ଅନଲାଇନ୍ ଅର୍ଡ଼ର କରିପାରିବନି, ସେଠି ବି ଆମେ ଫେସିଲିଟେଟ୍ କରିବାକୁ ଯାଉଛୁ ଯେ ପ୍ରତ୍ୟେକ ଦୋକାନ ଆଗରେ ସେମାନଙ୍କୁ ବି ଆମେ କହିଛୁ, ବର୍ତ୍ତମାନ ସେଇଟା ଉପଲବ୍ଧ ହେଇଯିବ। ସେମାନେ କଣ୍ଟାକ୍ଟ ନମ୍ବର ଯାକ ଦେବେ, ତାଙ୍କର ଇମେଲ୍ ଆଡ୍ରେସ୍ ବି ଦେବେ, ଯେଉଁଟା ବି କଷ୍ଟମର ବି ଓଭର ଫୋନ୍ ବି ବୁକ୍ କରିପାରିବ ଅର୍ଡ଼ର, କିମ୍ବା SMS, ହ୍ୱାଟ୍ସଆପ୍ରେ ବି ତାଙ୍କୁ ଅର୍ଡ଼ର ବୁକ୍ କଲେ ସେମାନେ ନିଜେ ଇନଭଏସ୍ ଜେନେରେଟ୍ କରିବି ନେଇକରି ଡେଲିଭରି ଦେବେ।
ଯେଉଁ ଜିନିଷଟା ଆପଣ କହୁଛନ୍ତି ଯେ ଯେଉଁ ଅଞ୍ଚଳରେ ଅନଲାଇନ୍ କାମ କରୁନାହିଁ, ଯେଉଁ ଅଞ୍ଚଳରେ ଲୋକମାନେ ସ୍ମାର୍ଟଫୋନ୍ ସହିତ ଆକ୍ୱେଣ୍ଟେଡ୍ ନାହାନ୍ତି, ଅନଲାଇନ୍ ମାଧ୍ୟମରେ ଅର୍ଡର କରିପାରୁନାହାନ୍ତି, ତ ଅଫଲାଇନ୍ ଜରିଆରେ ସେମାନେ କେମିତି ନିବେଦନ କରିପାରିବେ? ଯେଉଁଟା ଆପଣ କହୁଛନ୍ତି, କେତେବେଳଠୁ ସେଟା କାର୍ଯ୍ୟକାରୀ ହେବ? ଆଜିଠାରୁ ସେଟା applicable ହେବ ଏବଂ କେମିତି କ'ଣ କରାଯିବ?
କାର୍ଯ୍ୟକାରୀ ହେଇଛି, ସମସ୍ତଙ୍କୁ ଏୟାର କରାହେଉଛି। ଟିକେ ତ ନୂଆ ଜିନିଷଟା ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଲା ବେଳେ ଟିକେ ସମୟ ସାପେକ୍ଷ, ଯାହା ସମୟ ଲାଗୁଛି। ଆମେ ଭାବୁଛୁ ଆଜି ପ୍ରାୟ ସମସ୍ତଙ୍କୁ ଏ ବାବଦରେ ଏୱାର କରିକିରି ଆମେ ଷ୍ଟାର୍ଟ କରିଦେବୁ।
କେତେ କ'ଣ ଡିଷ୍ଟାନ୍ସ ରହିବ? ଯେଉଁ ସପ୍ ଗୁଡ଼ିକ, ରିଟେଲର ସପ୍ ଯେଉଁମାନେ ରହିଛନ୍ତି, ତାଙ୍କ ବାହାରେ କେମିତି କ'ଣ ନୋଟିସ୍ ବୋର୍ଡ ମାରିବେ, କେତେ ଲୋକଙ୍କୁ ସେଥିରେ ନିୟୋଜିତ କରାଯିବ, ସେ ନେଇ କିଛି ଗାଇଡଲାଇନ୍ସ ଆପଣମାନେ କରିଛନ୍ତି?
ନାଇଁ, ଆମେ କହିଛୁ ଯେ ଆମର completely they will abide by the conditions impose ଇଏ କୋଭିଡ଼-19ର ଯାହା ଯାହା ସବୁ ଗାଇଡ଼ଲାଇନ୍ସ ଅଛି, ସେମାନେ ସେଇଟାକୁ ଅବଜର୍ଭ କରିବାକୁ ବାଧ୍ୟ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର ରଖିବେ, ମାସ୍କ ପିନ୍ଧିବେ, ଏ ଯାହା ସବୁ କମ୍ପଲସରି। ଏସବୁ ଭାଇଲେସନ୍ କଲେ ଇମିଡ଼ିଏଟଲି ଆମେ ଦୋକାନ ବନ୍ଦ କରିବୁ ତାର।
ଯେହେତୁ ବର୍ତ୍ତମାନ ଲୋକଙ୍କର ଡିମାଣ୍ଡ ଅଧିକ ରହିବ, କାହିଁକିନା 2 ମାସରୁ ଅଧିକ ସମୟ ହେଲା ଲକଡାଉନ ପିରିୟଡ଼ ରହିଥିଲା, ମଦ ବିକ୍ରି ଉପରେ କଟକଣା ରହିଥିଲା, ତେଣୁ ଡିମାଣ୍ଡ ଲୋକଙ୍କର ଯଥେଷ୍ଟ ବେଶୀ ରହିବ। ତେଣୁ ସେଇ ହିସାବରେ ସଫିସିଏଣ୍ଟ ମଦ ମହଜୁଦ ରହିଛି କି?
ଅଛି, ମଦ ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ଆମର ବି ଓଏସବିସିରୁ ବି ଇସ୍ୟୁ ହେଇଯିବ। ବର୍ତ୍ତମାନ ଓଏସବିସିର ବି ବହୁତ ମଦ ମହଜୁଦ ଅଛି। ମଦ ସପ୍ଲାଏ କରିବାରେ କୌଣସି ଅସୁବିଧା ନାହିଁ।
କିନ୍ତୁ ସାମାନ୍ୟ ସମୟ ସାପେକ୍ଷ ଲାଗୁଛି। ଅପରାହ୍ନ ପରଠାରୁ ଏହା ସମ୍ପୂର୍ଣ୍ଣ ରୂପେ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ବୋଲି ଯାହା ଆମକୁ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।